ଦେଶରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଗାଡ଼ି ଚଳାଚଳ ବନ୍ଦ, ଅଧିକାଂଶ ଦୋକାନ ବଜାର ବନ୍ଦ। ସ୍ୱାଭାବିକ ହୋଇପାରି ନାହିଁ ବାଣିଜ୍ୟିକ ପ୍ରତିଷ୍ଠାନ। ଫଳରେ ଅର୍ଥନୀତି ବିଗିଡ଼ିବାରେ ଲାଗିଛି। ତେବେ ଲକଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କ'ଣ ରହିବ, ଏନେଇ ମତ ରଖିଛନ୍ତି ବିଶେଷଜ୍ଞ।
ଲକଡାଉନ ପରେ ଲକଡାଉନ। କରୋନାର ମାଡ଼ ଏତେ ସାଂଘାତିକ ହୋଇନଥିଲେ ବି ଲକଡାଉନର ମାଡ଼ ତାଠାରୁ ବଳିଯାଇଛି। ବିଶେଷଜ୍ଞମାନେ ଏହି ସମୟରେ ପରାମର୍ଶ ଦେଉଛନ୍ତି, ଆପଣ ନିଜ ଚାକିରି ବଞ୍ଚେଇ ରଖିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଆମେ ଏମିତି ପୁରା ଲକଡାଉନ ହେଇକିରି ରହିଗଲେ ଇକୋନୋମି ଉପରକୁ ଉଠିବନି, ସେ ଆହୁରି ଖସିଯିବ। ତ ସେଇଥିପାଇଁ ଏଇ ଯେଉଁ 17 ତାରିଖ ପରେ ଗଭର୍ଣ୍ଣମେଣ୍ଟ ଆହୁରି ଛୁଟ ଦେଇକିରି କେମିତି ସବୁ ସପ୍ସ ଖୋଲିପାରିବ, ଏସ୍ପେସିଆଲି ଗ୍ରୀନ୍ ଜୋନ୍ରେ ଖୋଲିବାକୁ ହେବ, ଇଭେନ୍ ଏ ହଟ୍ ଜୋନ୍ ବା ହଟସ୍ପଟ୍, ଏ ଅରେଞ୍ଜ ଜୋନ୍, ଏସବୁକୁ ଦେଖିକିରି କେମିତି ଢିଲ୍ ଦେବେ ତା ଉପରେ ବି ସେଣ୍ଟର ଅଲରେଡ଼ି ଭାବୁଛି। ଆଉ 15 ତାରିଖ ବେଳକୁ ଆମେ ନିଶ୍ଚୟ ପ୍ରାଇମ୍ ମିନିଷ୍ଟରଠୁ ଶୁଣିବା ଯେ ଆମେ ଇକୋନୋମିକି ଖୋଲୁଛୁ।
ଯେଉଁ କୁହାଯାଉଛି ଯେ ଆଗାମୀ ମାସରେ କରୋନାର ପ୍ରଭାବ ସବୁଠୁ ଅଧିକା ରହିବ, ସେହି ସମୟରେ ଆପଣ ଦେଖିବେ ଯେ ଅଲରେଡ଼ି ଟ୍ରାଭେଲ, ଟୁରିଜିମ୍, ହୋଟେଲ ଏସବୁ ଶିଳ୍ପ ବାଧାପ୍ରାପ୍ତ ହୋଇସାରିଲାଣି। ଯଦି ଆପଣ ଶିଳ୍ପ ଏମ୍ଏସ୍ଏମ୍ଇକୁ ଦେଖିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇସାରିଲାଣି। ଆପଣ ଦେଖିବେ ମାର୍କେଟିଂ, ତାହା ମଧ୍ୟ ବାଧାପ୍ରାପ୍ତ ହୋଇସାରିଛି। IT କ୍ଷେତ୍ରରେ ମଧ୍ୟ ବାଧାପ୍ରାପ୍ତ ହୋଇସାରିଲାଣି। ଆପଣ ଏକ୍ସପୋର୍ଟ ଯଦି ଦେଖିବେ, ସେଇଟା ଖୁବ୍ ମାତ୍ରାରେ ଅତି ଖରାପ ସ୍ଥିତିକୁ ଯାଇଛି। କନଷ୍ଟ୍ରକ୍ସନ୍ ଆଣ୍ଡ ରିଏଲ୍ ଇଷ୍ଟେଟ୍ ମଧ୍ୟ ଆଫେକ୍ଟ ହେଇଛି।
ପ୍ରାୟତଃ ସବୁ ସେକ୍ଟରରେ ଦରମା ବି କଟ୍ ହେବ ଆଗକୁ। ତା ସହିତ ବି ଆପଣଙ୍କର ମେଣ୍ଟେନ୍ କରିବା, ଫିକ୍ସଡ ରେକରିଂ ଏକ୍ସପେନ୍ସେସଟାକୁ ମେଣ୍ଟେନ୍ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଆମେ ଆଶା କରିବା। ତେଣୁ ସେଥିପାଇଁ ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ବଟ୍ ସେତିକି ପେସେନ୍ସ ରଖିବା ପାଇଁ ପଡ଼ିବ। ଯେଉଁଠି ବି ପେ କଟ୍ ବି ହେଉଛି, ସାଲାରୀ କଟ୍ ବି ହେଉଛି, ଯାହା ବି ଆଟଲିଷ୍ଟ ଚାକିରି କେମିତି ବଞ୍ଚିବ, ଯେତିକି ଆମେ ଏଫର୍ଟ ଦେଉଛେ ତାଠୁ ଅଧିକା ଏଫର୍ଟ ଦେଇକି ଆମର ନିଜର ପୋଜିସନଟାକୁ କେମିତି ଆମେ ବଞ୍ଚେଇ ରଖିବା, ବଜାଇ ରଖିବା, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଉ ସେ ରଖିବା ଦରକାର। ଆଉ ଥରେ ବର୍ତ୍ତମାନ ଟାଇମ୍ରେ ଯଦି ଜବ୍ ଯାହାର ପଳେଇବ, ତେଣୁ ନୂଆ ରିକ୍ରୁଟମେଣ୍ଟ, କାରଣ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ଯେଉଁଟା ଆସିବ, ନୂଆ ରିକ୍ରୁଟମେଣ୍ଟ ହେବା ଭେରି ଡିଫିକଲ୍ଟ ହେବ। ତେଣୁ ଜବ୍କୁ ବଞ୍ଚେଇ ରଖିବା ସମସ୍ତଙ୍କ ପାଇଁ ନିହାତି ଦରକାର। ଏଇ ଯେଉଁ ସବୁ ସେକ୍ଟର ଭିତରେ ଆମେ ଦେଖିବା, କ୍ୟାସକେଡିଂ ଇଫେକ୍ଟ ବହୁତ ମାତ୍ରାରେ ରହିବ ବୋଲି ମୁଁ ଟିକେ ଆଶା କରିପାରିବି।
କରୋନା ସଂକ୍ରମଣ ଯେତେ ବଢୁଛି, ଅର୍ଥନୀତିକୁ ସେତିକି ଅନ୍ଧାର ଆଡ଼କୁ ଟାଣି ନେଉଛି। ବିଶେଷଜ୍ଞଙ୍କ ମତରେ ନିଯୁକ୍ତି ଉପରେ ଏହାର ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆଉ ଗରିବଙ୍କ ଉପରେ ତ ଏହାର ପ୍ରଭାବ ଆହୁରି ସାଂଘାତିକ।
ବଡ଼ ସବୁଠାରୁ ପ୍ରଭାବ ହେଉଛି ନିଯୁକ୍ତି। ଆମର ସଂଗଠିତ କ୍ଷେତ୍ରରେ ଯେତିକି କାମ କରନ୍ତି, ଅନଅର୍ଗାନାଇଜ ସେକ୍ଟରର ବା ଅସଂଗଠିତ କ୍ଷେତ୍ରରେ ବହୁତ ଅଧିକା ହେଉଛି, 80-90% କାମ କରନ୍ତି ଟୋଟାଲ ଲେବର ଫୋର୍ସର। ତେଣୁ ସମସ୍ତେ ହେଉଛି ବର୍ତ୍ତମାନ ହେଉଛି ତା ଦେହରେ ହେଉଛି ଚାକିରି ହରାଇବାର ଅଧିକାଂଶ ଚାନ୍ସ ଅଛି, ୱେଜ୍ କଟ୍ ହେବ କିମ୍ବା ହେଉଛି କମ୍ ଦରମା ପାଇପାରନ୍ତି, ଏସବୁ ସମସ୍ୟା ଅଛି। ଆଉ ବିଭିନ୍ନ କ୍ଷେତ୍ରରେ ଯେହେତୁ ହେଉଛି ଆପଣଙ୍କର ପ୍ରଡକ୍ସନ ବନ୍ଦ ହେଇଗଲା, କନଜମ୍ପସନ କମିଗଲା, ତେଣୁ ହେଉଛି ବିଭିନ୍ନ ସେକ୍ଟର ଆସ୍ତେ ଆସ୍ତେ ବନ୍ଦ ହେଇଯାଇଛି। ତେଣୁ ସେମାନଙ୍କର ନିଯୁକ୍ତି ହଜିବ ଏବଂ ଜୀବିକା ମଧ୍ୟ ଅଧିକାଂଶ ଲୋକଙ୍କର ହ୍ରାସ ପାଇବ।
ଗରିବମାନେ ଯେଉଁମାନେ କି କିଏ ପାଣିପୁରୀ ବିକୁଥିଲା, କିଏ ଚାଟ୍ ବିକୁଥିଲା, ଏମିତି ହେଇକିରି ଅନେକ ବ୍ୟବସାୟ ପ୍ରତିଦିନ ଚାଲୁଥିଲା, ସେଇଟା କୋଟି କୋଟି ଟଙ୍କାର। ସେଇ ଲୋକ ଯାକ ପାଖରେ ଏବେ ଆଉ ପଇସା ନାହିଁ। 45 ଦିନ 50 ଦିନ ପରେ ସେ ଯେଉଁ ଗରିବ, ସେମାନଙ୍କ ହାତରେ କେମିତି ପଇସା ଟିକେ ଆସିବ? ସାଲାରିଡ୍ ପିପୁଲକୁ ପଇସା ଦେଲେ, ସରକାର ଯଦି କହିବ 3 ମାସର ଦରମା ଆମେ ଦେଇଦେଉଛୁ, ଆଉ ସରକାର ଦେଇକିରି କହିବ ଏଇଟା ତମେ 31 ମାର୍ଚ୍ଚ ସୁଦ୍ଧା ଫେରେଇବ, ତମକୁ କିଛି ଇଣ୍ଟରେଷ୍ଟ ଲାଗିବନି, କିନ୍ତୁ ସେ ଲୋକ ଯାକୁ ତମେ ଦରମା ଦେଇକି ରଖ, କେତେ ଭଲ ହେଇଥାନ୍ତା। ଆଉ ସୋ ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ସିଚୁଏସନରେ ଏକ୍ସଟ୍ରାଅର୍ଡିନାରୀ ଥିଙ୍କିଂ, ଏକ୍ସଟ୍ରାଅର୍ଡିନାରୀ ଷ୍ଟେପ୍ସ ଦରକାର ଦେଶର ଇକୋନୋମିକି ରିଭାଇଭ୍ କରିବା ପାଇଁ।
ଧୀରେ ଧୀରେ ସରକାର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଗ୍ରୀନ୍ ଜୋନ୍ ଓ ଅରେଞ୍ଜ ଜୋନ୍ରେ ଅନେକ କଟକଣା କୋହଳ କଲେଣି। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଆହୁରି ଅନେକ କିଛି କରିବା ବାକି ଅଛି।
ଅର୍ଥନୀତିକୁ କିଭଳି ଗତିଶୀଳ କରାଯାଇପାରିବ, ଶିଳ୍ପ କିଭଳି ଚଳଚଞ୍ଚଳ ହେବ, ଲୋକମାନେ ରୋଜଗାର ପାଇବେ, ଲୋକମାନେ କାମ କରିବାର ସୁଯୋଗ ପାଇବେ ଏବଂ ସେଥିରେ ଯେଭଳି କରୋନାର ପ୍ରଭାବ କିଛି ନ ରହିବ, ସେଇ ଦିଗଗୁଡ଼ିକୁ ଆମେ ଅତି କେୟାରଫୁଲ ହେବା ଦରକାର।
ଜୁଏଲାରୀ ପ୍ରାୟତଃ ବର୍ତ୍ତମାନ ଯେହେତୁ ମ୍ୟାରେଜ ଏସବୁ ଗୁଡ଼ା ହେଇପାରୁନି, ବର୍ତ୍ତମାନ ଯାହା ବି ହେବ ସୋସିଆଲ ଗ୍ୟାଦରିଂ ହେଇପାରିବନି। ତେଣୁ ଗିଫ୍ଟ ଦୋକାନ ଯେଉଁ ଆପଣଙ୍କର ଓଡ଼ିଶାକୁ ବି କିଛି ଇମ୍ପୋର୍ଟ ବି ହଉ ବା ଆପଣ ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ହଉ ଗିଫ୍ଟ, ସେସବୁ ଦୋକାନ ଗୁଡ଼ା ପ୍ରାୟତଃ ବର୍ତ୍ତମାନ ଯେତେ ଲୋକମାନଙ୍କ ଯିବା ଆସିବା ନ କରିବେ ବା ସୋସିଆଲ ଗ୍ୟାଦରିଂ ନ ହେବ, ତେଣୁ ସେଥିରେ ଆଫେକ୍ଟ ବହୁତ ବଡ଼ ପଡ଼ିବ ବୋଲି ମୁଁ ଆଶା କରିବି। ତା ସହିତ ଆପଣଙ୍କର ଜୁଏଲାରୀ ସହିତ ସେଲୁନ୍, ସ୍ପା ଏସବୁ ଗୁଡ଼ା ବି ବର୍ତ୍ତମାନ ଆପଣଙ୍କର ପ୍ରୋବ୍ଲେମ ରହିବ, କାରଣ ସେମାନେ ଯାହା ବି ହେଲେ ସେଥିରେ ସୋସିଆଲ ଡିଷ୍ଟାନ୍ସ, ହାଇଜେନିକ୍ ମେଣ୍ଟେନ୍ କରିବା ବି ଡିଫିକଲ୍ଟ ହେବ।
ଗୋଟିଏ ପଟେ କରୋନାର ଭୟ, ଆଉ ଗୋଟିଏ ପଟେ ସାଧାରଣ ଲୋକର ଜୀବିକା। କିନ୍ତୁ ଭୟ ଭିତରେ ଜୀବିକା କଥା ସମ୍ପୂର୍ଣ୍ଣ ଭୁଲିଗଲେ ପରିସ୍ଥିତି ଆହୁରି ଭୟାବହ ହେବାର ମଧ୍ୟ ଆଶଙ୍କା ରହିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।